ଖାଉଟିଙ୍କୁ ସାମାନ୍ୟ ଆଶ୍ୱସ୍ତି, କମିଲା ତୈଳ ଦର। ପେଟ୍ରୋଲରୁ 5 ଏବଂ ଡିଜେଲ ଉପରୁ 10 ଟଙ୍କାର ଏକ୍ସାଇଜ୍ ଡ୍ୟୁଟି କମାଇଲେ କେନ୍ଦ୍ର ସରକାର। ଆଜିଠୁ ଲାଗୁ ହେଲା ନୂଆ ରେଟ୍। ଭୁବନେଶ୍ୱରରେ 104 ଟଙ୍କା 88 ପଇସା ପେଟ୍ରୋଲ ଏବଂ 94 ଟଙ୍କା 51 ପଇସା ହେଲା ଡିଜେଲ। ତଥାପି 100 ଉପରେ ଦାମ, ଥମୁନି ଅସନ୍ତୋଷ। ଆଜି ଆଲୋକର ପର୍ବ ଦୀପାବଳି। ଗାଁଠୁ ସହର ସବୁଠି କଟକଣାରେ ଉତ୍ସବର ମାହୋଲ। ରାତି 8ଟାରୁ 10ଟା ମଧ୍ୟରେ ସବୁଜ ବାଣ ଫୁଟାଇବାକୁ ଗ୍ରୀନ୍ ସିଗ୍ନାଲ। ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ ବିଭିନ୍ନ ସ୍ଥାନରେ ଚାଲିଛି ମା କାଳୀଙ୍କ ପୂଜା ଅର୍ଚ୍ଚନା। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ଭିଜିଲାନ୍ସ ଜାଲରେ ବାଲିଗୁଡ଼ା ଆଇଟିଡିଏ ମୁଖ୍ୟ କିରାଣୀ ବସନ୍ତ ପାଣି। ସିକ୍ୟୁରିଟି ଟଙ୍କା ଫେରାଇବା ପାଇଁ ଠିକାଦାରଙ୍କଠାରୁ ନେଉଥିଲେ ଲାଞ୍ଚ। 6000 ଟଙ୍କା ନେବା ବେଳେ ଗିରଫ କଲା ଭିଜିଲାନ୍ସ। ବାସଭବନରେ 5 ଜଣିଆ ଟିମ୍ର ଚଢ଼ାଉ। ରେଡ୍ ବେଳେ ମିଳିଲା ନଗଦ 13,28,000 ଟଙ୍କା ସହ 30 ଗ୍ରାମରୁ ଅଧିକ ସୁନାଗହଣା। ଆଜି କରାଯିବ କୋର୍ଟ ଚାଲାଣ। ଦିଲ୍ଲୀରେ ପୁଣି ଚିନ୍ତା ବଢ଼ାଇଲା ବାୟୁ ପ୍ରଦୂଷଣ। ଚଳିତ ବର୍ଷ ପ୍ରଥମ ଥର ଲାଗି ହ୍ରାସ ପାଇଲା ଏୟାର କ୍ୱାଲିଟି। 303ରେ ପହଞ୍ଚିଲା ଗୁଣବତ୍ତା। ପଡ଼ୋଶୀ ସହର ଫରିଦାବାଦ, ଗାଜିଆବାଦ ଏବଂ ନୋଏଡାରେ ବି ପଡ଼ିଲାଣି ପ୍ରଭାବ। ଦୀପାବଳିରେ ଆହୁରି ବଢ଼ିପାରେ ପ୍ରଦୂଷଣ। କୋଭାକ୍ସିନକୁ ନେଇ ପୁଣି ଆସିପାରେ ଆଉ ଏକ ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ପିଲାଙ୍କୁ ଟିକା ଦେବା ଲାଗି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଇପାରେ ଗ୍ରୀନ୍ ସିଗ୍ନାଲ। ସୂଚନା ଦେଲେ ମୁଖ୍ୟ ବୈଜ୍ଞାନିକ ଡାକ୍ତର ସୌମ୍ୟା ସ୍ୱାମୀନାଥନ। ସେପଟେ ଗର୍ଭବତୀଙ୍କୁ ଭ୍ୟାକ୍ସିନ୍ ଦିଆଯିବ ନା ନାହିଁ ଚାଲିଛି ଗବେଷଣା। ଶିଶୁ ଓ ନବଜାତଙ୍କ କ୍ଷେତ୍ରରେ ପ୍ରଭାବ ନେଇ ବି କରାଯାଉଛି ତର୍ଜମା।